ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ଅକାଳ ବିୟୋଗ। ସେନାରୁ ଅବସର ନେବା ପରେ ଫିଜିକାଲ ଏକାଡେମୀ ଗଠନ କରି ଗଢ଼ୁଥିଲେ ଭବିଷ୍ୟତ। ଏପରିକି ଗଢ଼ୁଥିବା ଏକାଡେମୀରେ ଉପଯୁକ୍ତ ପ୍ରଶିକ୍ଷଣ ପାଇଁ ବହୁ ଛାତ୍ର ସେନାରେ ଭର୍ତ୍ତି ହେବାର ସୁଯୋଗ ପାଇଥିଲେ। 2 ଦିନ ହେବ ଅସୁସ୍ଥ ଅନୁଭବ କରିବାରୁ ସେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ତେବେ ଆଜି ଭୋର ସମୟରେ ତାଙ୍କର ହୃଦ୍ଘାତରେ ପରଲୋକ ହୋଇଯାଇଛି। ମରଶରୀର ଚାରକଟାରେ ପହଞ୍ଚିବା ପରେ ଏକାଡେମୀର ଛାତ୍ରଛାତ୍ରୀଙ୍କ ସମେତ ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।
ନାଇସୁଦାର ପ୍ରତାପ ଚନ୍ଦ୍ର ବେହୁରା। ଏଇ ଆମର ଘର ଏଇ କୁମାରୀ ମୌଜା। ମୋର ଆକ୍ଚୁଆଲ ଘର ହେଉଛି ବରି ଗମୁ ଗ୍ରାମ ପଞ୍ଚାୟତ। ଆଉ ମୁଁ ଏଇଠି ଘର କରିକି ରହିଛି। କିନ୍ତୁ ମୁଁ ବି 2013 ରିଟାୟାର୍ଡ଼ ହେଇଗଲି। ତାପରେ ରେଲୱେରେ ପାଇଲି 10 ବର୍ଷ। ତାପରେ ମୁଁ ଏଇଠି ଅଛି। ଏଇ କ୍ଲବ୍ରେ ସିଏ ବି ଜଣେ ମେମ୍ବର ଥିଲା। ଆଉ ଡେଲି ମୁଁ ଯେତେବେଳେ ସକାଳୁ ମର୍ଣ୍ଣିଂ ୱାକିଂ କରେ, ଡେଲି ସେ ମୋ ସାଙ୍ଗରେ ଦେଖା ହୁଅନ୍ତି। କାରଣ ପିଲାଙ୍କୁ ଦୌଡ଼ାନ୍ତି, ନିଜେ ଦୌଡ଼ନ୍ତି। କାରଣ ତାଙ୍କ ଭଳିଆ ଯେ ଅଦମ୍ୟ ଯେ ପ୍ରଚେଷ୍ଟା କରି ଯେଉଁ ପିଲାଙ୍କୁ ସେ ମଣିଷ ବି କରିଛନ୍ତି, ସେଭଳିଆ ଆମେ ବି କରିପାରିବୁନୁ। ସେଇଭଳିଆ ଗୋଟେ ପିଲା ମିଳିବା ବି ମୁସ୍କିଲ। ଡେଲି ମୋର ସକାଳେ ଦେଖା ହୁଅନ୍ତି। ଆପଣଙ୍କର ଯେଉଁ ଆମ ଧର୍ମଶାଳା କଲେଜର ବ୍ୟାକ୍ ସାଇଡ଼୍ରେ ସେ ସେଠି ମଙ୍କି ରୋପ, ତାପରେ ତାଙ୍କର ସବୁ ପ୍ରକାର ଏକ୍ସରସାଇଜ୍ ପିଲାମାନଙ୍କୁ କରାନ୍ତି। ଏ ଝିଅ ପୁଅ ସମସ୍ତେ ଦୌଡ଼ନ୍ତି, ପୁରା ଡିସିପ୍ଲିନ୍ ମେଣ୍ଟେନ୍ କରୁଥିଲେ। ତାକୁ ଆମେ ଭୁଲି ପାରିବୁନି। ବହୁତ ମାନେ ଶାନ୍ତ ସ୍ୱଭାବର ପିଲା ସିଏ ଥିଲା। ଆମଠାରୁ, ମୋ ଠାରୁ ସିଏ ମିନିମମ୍ 20 ବର୍ଷ ସାନ। ମୋତେ 63, ତାଙ୍କୁ 43 ବର୍ଷ। ସେ କ'ଣ କେମିତି ମାନେ ଏଇଟା ଗୋଟେ ପ୍ରକୃତରେ ସେ ବହୁତ ହେଲ୍ପଫୁଲ୍, ଆମ କ୍ଲବ୍କୁ ବି ବହୁତ ହେଲ୍ପ କରିଛନ୍ତି ସବୁଥିରେ।
ମୋ ନାମ ସୋନାଲି ନାୟକ, ଧର୍ମଶାଳା ଫିଜିକାଲ ଏକାଡେମୀର ଜଣେ ମେମ୍ବର। କ'ଣ କହିବି, ସେ ସାର୍ ତ ନଥିଲେ, ଆମର ବାପା ପରିକା ଥିଲେ। ଫିଜିକାଲ ସାର୍ ଯେତେବେଳେ ଷ୍ଟାର୍ଟ କଲେ, ସେତେବେଳେ ମୁଁ ଦଶମ ଶ୍ରେଣୀରେ ପଢ଼ୁଥିଲି, ବୟସ ହୋଇନଥିଲା, କିନ୍ତୁ ମୁଁ ଫିଜିକାଲ ଆସୁଥିଲି। ତାପରେ ଆମର ନୂଆ MLA sir Lipu ସାହୁଙ୍କ ମାଧ୍ୟମରେ ଆମର ଧର୍ମଶାଳା ଫିଜିକାଲ ଏକାଡେମୀ ହେବା ଦ୍ୱାରା ଧୀରେ ଧୀରେ ସେଇଟା ଗ୍ରୋ କଲା। ଗ୍ରୋ କଲା ପରେ ଆଜି ଏଇ ଅବସ୍ଥା। ସାର୍ଙ୍କର ନର୍ମାଲି ଜ୍ୱର ହେଇଥିଲା, ତାପରେ BP ଲୋ ହେଇଯାଇଥିଲା। ତାପରେ କଟକ ମେଡ଼ିକାଲ ନେଲା ପରେ ଆଉ କିଛି କହିଲେନି କ'ଣ ହେଇଥିଲା ବୋଲି।
କେତେ ଜଣ ଆପଣ?
150 ପିଲାରୁ 80 ପିଲା ଆମେ ରେଗୁଲାର ଥିଲୁ।
ତ କେମିତି ବର୍ତ୍ତମାନ ମାହୋଲ ଅଛି?
ଆମ ଏକାଡେମୀ ପୁରା ଭାଙ୍ଗି ପଡ଼ିଛି, କିନ୍ତୁ ଆମେ ଏକାଡେମୀକୁ ଭାଙ୍ଗିବାକୁ ଦେବୁନି।
କେ ସାହୁ, ପବିତ୍ର ନାଁରେ ମୋତେ ଜାଣନ୍ତି। ଆଉ ଚଲେଇବେ ବହୁତ ପିଲା ଅଛନ୍ତି ଇଣ୍ଟରେଷ୍ଟେଡ଼, ଯେଉଁମାନେ ଜବ୍ରେ ଅନ୍ ଜବ୍ରେ ନାହାନ୍ତି, ସେମାନେ ଚେଷ୍ଟା କରିବେ ନିହାତି ସଂସ୍ଥାକୁ ଚଳାଇବା ପାଇଁ। କିନ୍ତୁ ବହୁତ ପିଲା ଅଛନ୍ତି, ସେମାନେ ନିହାତି ମର୍ମାହତ ଏସବୁ ଦୁଃଖଦ ଖବରରେ। ଏଇଟା ଆମର ଡିସ୍କସ୍ ହେବ କ୍ଲବ୍ ମିଟିଂରେ। ମିଟିଂ ହେବା ପରେ ପ୍ରେସିଡେଣ୍ଟ ଡିସିସନ୍ କରିବେ। ଯେକୌଣସି ପିଲା ବନ୍ଦ ହେବନି କ୍ଲବ୍। ଯିଏ ହେଲେ ଆମେ ଇଣ୍ଟରେଷ୍ଟେଡ଼ ଥିବେ, ବହୁତ ପିଲା ଅଛନ୍ତି ଇଣ୍ଟରେଷ୍ଟେଡ଼ ଯେ କ୍ଲବ୍ ତାଙ୍କର ଏକାଡେମୀ ବନ୍ଦ ହେବନି, ଆମେ ବନ୍ଦ କରିବାକୁ ଦେବୁନି। ସେଇଟା ଆମର ପ୍ରୟାସ ରହିବ ଯେ କିଛି ଦିନ ପରେ ଗୋଟେ ସ୍ପେଶାଲ୍ ଆମର କ୍ଲବ୍ ମିଟିଂ ଡାକି ତାକୁ ନିଶ୍ଚିତ କଣ୍ଟିନ୍ୟୁ କରିବା ପାଇଁ।
ନାଁଟା ହାବିଲଦାର ତୁଷାର ରଞ୍ଜନ ଜେନା, ଡିଫେନ୍ସ କ୍ଲବର, ଧର୍ମଶାଳା ଡିଫେନ୍ସ କ୍ଲବ। ସେ ଆମର ଜଣେ ଷ୍ଟାଫ୍ ଥିଲେ। ଷ୍ଟାଫ୍ ଥିବା ଅବସ୍ଥାରେ ସେ ଯାଇକି ଗୋଟେ ଏକାଡେମୀ କରିଥିଲେ। ତାପରେ ସମସ୍ତଙ୍କ ପିଲାମାନଙ୍କୁ ଟ୍ରେନିଂ ଦେଉଥିଲେ। ଦେଲା ପରେ ଆଉ କିଛି ଆମ ଡିଫେନ୍ସ କ୍ଲବରେ ବି ତାଙ୍କର ଅଧିକାର ଅଛି।
ହଠାତ୍ ଏଭଳି ଆପଣ ଦେଖୁଛନ୍ତି?
ଏଭଳିଆ ହେଲା ବୋଲି ଆମେ ଜାଣିନଥିଲୁ। ପରଦିନ ମୁଁ ତାର ସହିତ କଥା ହେଇଛି। ମୁଁ କହିନି, ତାକୁ କହିନି, ସିଏ ନେ ମୋ ପୁଅଟାକୁ ଟିକେ ଦେଖ ନା, ପୁଅକୁ ପଠାନ୍ତୁ, ମୁଁ ତାର ଫିଜିକାଲ କରେଇବି। ପରଦିନ କଥା ହେଇଛୁ, 2 ଦିନ ତଳେ। ତାପରେ ଏଇଆ ପରିସ୍ଥିତି।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।